ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, କାରଣ ଆଜି ହେଉଛି ଆମ ଗାଁର ପ୍ରଭୁ ଶିବଙ୍କର ବାର୍ଷିକ ମହୋତ୍ସବ, ଯେଉଁଟାକି ସବୁ ବର୍ଷ ହେଉଛି, 4 ବର୍ଷ ହେଲା ଲଗାତାର ହେଉଛି। ଆଜି ଫାଷ୍ଟ ଷ୍ଟାର୍ଟ। ଏବେ କଳସ ଲୋକ ସବୁ କଳସ ବୁଡ଼େଇକି ଯାଉଛନ୍ତି। ତାପରେ ଆମେ ରାସ୍ତାକୁ ମୁଁ ଯାଉଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଆମେ ଯିବୁ ଭୋଜି ଖାଇ ଠାକୁରଙ୍କ ପାଖକୁ। ତାକୁ ଛାଡ଼େ। ବଡ଼ କୋଉଠି? ପଛରେ ରହ ହେଲା ନା ରିଷି। ତ ବଡ଼କୁ ଲାଷ୍ଟ ଆଡ଼େ, ତ ବଡ଼କୁ ଚାଲି ପାରୁନି। ତମେ ଆସିକି ଏଇଟା ଏଇ ତ ବଡ଼ ଏଇଟା ନା ସଭା ଲାଷ୍ଟରେ। ଏଇଠି ଆମେ ଖରାବେଳେ ଭୋଜି ଖାଇ ଯାଉଛୁ। ତାପରେ ଆମେ ଏକାଥରେ ରାତିକି ଯାଇଥିଲୁ, କାରଣ ମୁଁ ପ୍ରୀତିକି ରେଡ଼ି କରିକି ନେଇଥିଲି, ତାର ଆଉ ତା ସାଙ୍ଗମାନଙ୍କର ଡ୍ୟାନ୍ସ ଥିଲା ବୋଲି।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଏଇଠି ତାପରେ ପ୍ରୀତି ଆଉ ତା ସାଙ୍ଗମାନଙ୍କର ଗ୍ରୁପ୍ ଡ୍ୟାନ୍ସ ଥିଲା।
ଲକ୍ଷେ ଶାଳ ଗ୍ରାମ ବେଦିକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
ଜୋର ତାଳି, ଜୋର ତାଳି। ଏତିକି।
ଲକ୍ଷେ ଶାଳ ଗ୍ରାମ ବେଦିକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।